ଗତକାଲି ମୁଁ କହିଥିଲି, ଗତକାଲି ମୁଁ ଯେଉଁ କହିଥିଲି ଦୁଇ ଜଣ କିଏ ମିଛ କହିନାହାନ୍ତି, ସିଏ ହେଉଛନ୍ତି ଗଣେଶ ମହାପ୍ରଭୁ ଆଉ ହେଉଛି ଦର୍ପଣ। ଦର୍ପଣ କେବେ ମିଛ କହେନି। ଆଉ ପାପ କରିନା ତିନି ଜଣ କଳି ଯୁଗରେ, ସେ ତିନି ଜଣ କିଏ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ କେବେ ପାପ କରିନାହାନ୍ତି। ଆଉ ଗୋଟିଏ ଭଲ କଥା, ଆଉ ଗୋଟିଏ ଭଲ କଥା ନା, ଆପଣ ମିଛ କୋଉଠି କହିବେ, ସତ କୋଉଠି କହିବେ? ମିଛ କୋଉ ଜାଗାରେ କହିବେ, ସତ କୋଉ ଜାଗାରେ କହିବେ? କୋଉଠି ମିଛ ଆବଶ୍ୟକ, କୋଉଠି ସତ ଆବଶ୍ୟକ? ଆସନ୍ତାକାଲିରେ ମୁଁ ତ ଆପଣଙ୍କୁ ସେ ଉତ୍ତର ଦେବି। ଏସବୁ ଭକ୍ତିରସର କଥା। ଏ ଭକ୍ତିରସର କଥା ଜାଣିଲା ପରେ ଆପଣଙ୍କ ମନକୁ କ'ଣ ଛୁଉଁଛି? ଯଦି ଆପଣଙ୍କୁ ଟିକେ ଭଲ ଲାଗୁଥାଏ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି କ'ଣ ରହିଛି ନା ହେଉଛି ଜୀବନରେ କେଉଁଠି ମିଛ କହିବେ, କେଉଁଠି ସତ କହିବେ, ଏହାର ଉତ୍ତର ମୁଁ ଆସନ୍ତାକାଲି ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।